ମହାରାଷ୍ଟ୍ରରୁ ଆସିଥିବା ବାଘୁଣୀ ଜିନ୍ନତ ଝାଡ଼ଖଣ୍ଡ ଜଙ୍ଗଲରେ ବୁଲୁଛି। 4 ଦିନ ହେବ କିଛି ଖାଇନଥିବାରୁ ଦୁର୍ବଳ ହୋଇପଡୁଛି ଜିନ୍ନତ। ଏଭଳି ଅବସ୍ଥାରେ ଟ୍ରାଙ୍କୁଲାଇଜ୍ କରିବା ସୁରକ୍ଷିତ ହେବନି। ହେଲେ ଜିନ୍ନତକୁ ଫେରାଇ ଆଣିବାକୁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ବାଘୁଣୀ ଜିନ୍ନତ ଉପରେ ବନ ବିଭାଗ ତୀକ୍ଷ୍ଣ ନଜର ରଖିଥିବା କହିଛି। ଏବେ ବି ଏକ ସ୍ୱତନ୍ତ୍ର ଟିମ୍ ଝାଡ଼ଖଣ୍ଡରେ ରହି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ବାଘୁଣୀ ଦିନକୁ ଦିନ ଦୁର୍ବଳ ହୋଇପଡୁଥିବା ବେଳେ ଏହି ଅବସ୍ଥାରେ ତାଙ୍କୁ ଟ୍ରାଙ୍କୁଲାଇଜ୍ କରିବା ସୁରକ୍ଷିତ ନୁହେଁ ବୋଲି ଜଙ୍ଗଲ ପରିବେଶ ମନ୍ତ୍ରୀ କହିଛନ୍ତି। ସ୍କୁଲରେ ପଡ଼ିଲା ତାଲା। ପୁରୀ କଣାସ ବ୍ଲକରେ ଥିବା ଏକ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷକଙ୍କୁ ବିଦ୍ୟାଳୟ ଭିତରେ ତାଲା ପକାଇଲେ ଅଭିଭାବକ। ଦୀର୍ଘ ଦିନ ଧରି ବିଦ୍ୟାଳୟରେ ଶିକ୍ଷକ ଅଭାବ ଯୋଗୁଁ ଅଭିଯୋଗ ହୋଇଥିଲା। ହେଲେ ସମାଧାନ ନ ହେବାରୁ ଏହାର ପ୍ରତିବାଦ କରିବା ସହିତ ବିଦ୍ୟାଳୟରେ ତାଲା ପଡ଼ିଛି। ବିଦ୍ୟାଳୟରେ 150 ଛାତ୍ରଛାତ୍ରୀଙ୍କ ପାଇଁ 3 ଜଣ ଶିକ୍ଷକ ଥିବାରୁ ସଠିକ୍ ହୋଇପାରୁନାହିଁ ପାଠପଢ଼ା। ବାରମ୍ବାର ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ ହୋଇଛି। ହେଲେ ମଧ୍ୟ ସମସ୍ୟାର ସମାଧାନ ନ ହେବାରୁ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି ଅଭିଭାବକ। ଦିନକୁ ଦିନ ଟାଙ୍ଗୀ ବନାଞ୍ଚଳରେ ଗାଁ ମୁହାଁ ହୋଇଛନ୍ତି ହାତୀ ପଲ। ଏକର ଏକର ଧାନ ଫସଲରୁ ନେଇ ବିଭିନ୍ନ ପ୍ରକାର ପନିପରିବା ନଷ୍ଟ କରିବାରେ ଲାଗିଛନ୍ତି। ଟାଙ୍ଗୀ ବ୍ଲକର ସରପାରୀ ଓ ଛଣଗିରିରୁ ନେଇ ଟାଙ୍କୋଳ ଅଞ୍ଚଳରେ ଡେରା ପକାଇଛନ୍ତି 15ରୁ ଉର୍ଦ୍ଧ୍ୱ ହାତୀପଲ। ଆଜି ସକାଳୁ ସକାଳୁ ଜଙ୍ଗଲରୁ ବାହାରି ସରପାରୀ ଗାଁ ନିକଟ ରାସ୍ତା ଉପରେ ଚଲାବୁଲା କରୁଥିବାରୁ ସ୍ଥାନୀୟ ଲୋକ ଭୟଭୀତ ହୋଇଛନ୍ତି। ରାସ୍ତା ଉପରେ ହାତୀ ପଲ ବୁଲୁଥିବାରୁ ବହୁ ସମୟ ଧରି ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ହୋଇଥିଲା। ବନ ବିଭାଗ ଏହି ହାତୀପଲଙ୍କୁ ଜଙ୍ଗଲରୁ ଅନ୍ୟ ଜଙ୍ଗଲକୁ ଘୋଡ଼ାଇବାକୁ ଚେଷ୍ଟା କରୁଥିବା ବେଳେ ହାତୀପଲ ସ୍ଥାନୀୟ ଜଙ୍ଗଲ ମୁହାଁ ହୋଇଛନ୍ତି। ହାତୀ ଉତ୍ପାତ ବଢୁଥିବା ବେଳେ ଏହାର ସ୍ଥାୟୀ ପ୍ରତିକାର ଦାବି କରିଛନ୍ତି ଗାଁ ଲୋକ। ଶୀତ ଆଗମନରେ ଚିଲିକାରେ ଲାଗିଛି ବିଦେଶୀ ପକ୍ଷୀଙ୍କ ଭିଡ଼। ହେଲେ ପକ୍ଷୀଙ୍କୁ ଦେଖି ମାତିଛନ୍ତି ଶିକାରୀ। ପକ୍ଷୀ ମାଂସର ଚାହିଦା ସହିତ ମୋଟା ଅଙ୍କର ରୋଜଗାର ପାଇଁ ରୀତିମତ ଭାବରେ ଚାଲିଛି ପକ୍ଷୀ ଶିକାର। ଖୋର୍ଦ୍ଧା ବାଲୁଗାଁ ବନ୍ୟପ୍ରାଣୀ ବିଭାଗ ଅଧୀନରେ ଥିବା ଟାଙ୍ଗୀ ରେଞ୍ଜରେ ବିଦେଶୀ ପକ୍ଷୀ ଶିକାର ହେଉଛି। ମଙ୍ଗଳବାର 29 ମୃତ ବିଦେଶୀ ପକ୍ଷୀ ସହିତ ଜଣେ ଶିକାରୀକୁ କାବୁ କରାଯାଇଛି। ଶିକାରୀଙ୍କଠାରୁ ଗୋଟିଏ ମୋବାଇଲ ଫୋନ୍, ମୋଟର ସାଇକେଲ ସହିତ 29 ମୃତ ବିଦେଶୀ ପକ୍ଷୀ ଜବତ ହୋଇଛି। ଅଭିଯୁକ୍ତକୁ ବନ୍ୟପ୍ରାଣୀ ବିଭାଗ ଗିରଫ କରି କୋର୍ଟ ଚାଲାଣ କରିଛି। ବନ୍ୟପ୍ରାଣୀ ବିଭାଗୀୟ ଅଧିକାରୀଙ୍କ କୋହଳ ମନୋଭାବ ଯୋଗୁଁ ବିଦେଶୀ ପକ୍ଷୀ ଶିକାର ବଢ଼ିଥିବା ଅଭିଯୋଗ ହୋଇଛି। ତେବେ ଏମାନଙ୍କର ସୁରକ୍ଷା ପାଇଁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ନବଭାରତ ହିନ୍ଦୁ ସଂଗଠନ ପକ୍ଷରୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ। ସାଂସଦ ମୁନା ଖାଁ ଆହେ ଦୟାମୟ ବିଶ୍ୱ ବିହାରୀ ପ୍ରାର୍ଥନା ଏବଂ ଏହାର ରଚୟିତା ରାମକୃଷ୍ଣ ନନ୍ଦଙ୍କ ପ୍ରତି ଦେଇଥିବା ମତ ଆଉ ମନ୍ତବ୍ୟର ପ୍ରତିବାଦ କରାଯାଇଛି। ଏହାର ବିରୋଧ କରିବା ସହିତ ଯାଜପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା। ନବଭାରତ ହିନ୍ଦୁ ସଂଗଠନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମର୍ଥକମାନେ ଏକାଠି ହୋଇ ଶୋଭାଯାତ୍ରାରେ ବାହାରିଥିଲେ। ତେବେ ଏହା ସହିତ ଗାନ୍ଧୀ ଛକଠାରେ ସାଂସଦ ମୁନା ଖାଁଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। କାମାକ୍ଷାନଗର ବିଦ୍ୟୁତ କାର୍ଯ୍ୟାଳୟରେ ଟ୍ରାନ୍ସଫର୍ମର ଭିତରୁ କପର ସାମଗ୍ରୀ ଲୁଟିନେଲେ ଦୁର୍ବୃତ୍ତ। ପ୍ରାୟ 45,000 ଟଙ୍କାର କପର ସାମଗ୍ରୀ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ଯନ୍ତ୍ରୀ। କିଛିଦିନ ପୂର୍ବରୁ ବିଦ୍ୟୁତ କାର୍ଯ୍ୟାଳୟ ଭିତରେ କିଛି ଦୁର୍ବୃତ୍ତ ପଶି ସେଠାରେ ଥିବା 10 କେଭି ଟ୍ରାନ୍ସଫର୍ମରରୁ ମୂଲ୍ୟବାନ କପର ସାମଗ୍ରୀ ଲୁଟି ନେଇଛନ୍ତି। ଚୋରି ହୋଇଥିବା କପର ସାମଗ୍ରୀର ଆନୁମାନିକ ମୂଲ୍ୟ ପ୍ରାୟ 45,000 ଟଙ୍କା ହୋଇଥିବା ନେଇ ବିଦ୍ୟୁତ ବିଭାଗର ଯନ୍ତ୍ରୀ ଜଣାଇଛନ୍ତି। ବିଦ୍ୟୁତ କାର୍ଯ୍ୟାଳୟ ଚାରିପଟେ ପାଚେରୀ ଥିବାବେଳେ କେଉଁ ପରିସ୍ଥିତିରେ ଦୁର୍ବୃତ୍ତମାନେ କାର୍ଯ୍ୟାଳୟ ଭିତରେ ପଶି ଚୋରି କଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ବିଦ୍ୟୁତ ବିଭାଗ ତରଫରୁ ଥାନାରେ ଅଭିଯୋଗ କରାଯାଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ବାଲେଶ୍ୱର ବାଲିଆପାଳ ଚୌମୁଖରେ ସୁବର୍ଣ୍ଣରେଖା ନଦୀ ମୁହାଣରେ ବହୁମୁଖୀ ବନ୍ଦର ନିର୍ମାଣକୁ ବିରୋଧ। ଜନଶୁଣାଣିରେ ଏକାଠି ହେଲେ 10,000ରୁ ଅଧିକ ଲୋକ। ସୁବର୍ଣ୍ଣରେଖା ପୋର୍ଟ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ବହୁମୁଖୀ ବନ୍ଦର ନିର୍ମାଣ କରିବାକୁ ପରିବେଶ ମଞ୍ଜୁରୀ ପାଇଁ ଜିଲ୍ଲା ପ୍ରଶାସନ ଜନଶୁଣାଣି କରୁଛି। ଏହି ଜନଶୁଣାଣିରେ ବାଲିଆପାଳ ବ୍ଲକର 10,000ରୁ ଅଧିକ ଲୋକ ଏକାଠି ହୋଇ ବନ୍ଦର ନିର୍ମାଣକୁ ବିରୋଧ କରିଛନ୍ତି। ବାଲିଆପାଳ ଚୌମୁଖରେ ବନ୍ଦର ହେଲେ ଅଞ୍ଚଳର ବିକାଶ ହେବା ସହିତ ପରୋକ୍ଷରେ ଏବଂ ପ୍ରତ୍ୟକ୍ଷରେ ନିଯୁକ୍ତି ସୃଷ୍ଟି ହେବ। ମାତ୍ର ଏହି ବନ୍ଦର ପାଇଁ ସରକାରୀ ଜମି ଛଡ଼ା କୌଣସି ବ୍ୟକ୍ତିଗତ ଜମି ଯିବ ନାହିଁ। ହେଲେ ବନ୍ଦର ପାଇଁ ବ୍ୟକ୍ତିଗତ ଜମି ହରାଇବାକୁ ପଡ଼ିବା ସହିତ ଜୀବନ ଜୀବିକା ସହିତ ଚାଷବାସ ହରାଇବାକୁ ପଡ଼ିବ ବୋଲି ଉପକୂଳ ଭିଟାମାଟି ସୁରକ୍ଷା କମିଟି ଦାବି କରିଆସୁଛି।
ପାରାଦୀପ ଟ୍ରକ୍ ମାଲିକ ସଂଘ ନିର୍ବାଚନକୁ ନେଇ ଦୁଇଟି ଜିଲ୍ଲା ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ନିର୍ବାଚନ ମାହୋଲ ଦେଖିବାକୁ ମିଳିଛି। ଉଭୟ ପକ୍ଷରୁ ବିଜୟ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ବିଭିନ୍ନ ଅଞ୍ଚଳରେ ନିର୍ବାଚନ ସଭା ଚାଲିଛି। ଟ୍ରକ୍ ମାଲିକମାନଙ୍କ ଭୋଟ ହାତେଇବାକୁ ଉଭୟ ପ୍ୟାନେଲ ଚଳାଇଛନ୍ତି ଜୋରଦାର ରଣନୀତି। ପାଣି ପାଇପଲାଇନ୍ ବିଛାଇବାକୁ ନେଇ ବିବାଦ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ରଙ୍ଗିଆଗଡ଼ରେ ବିବାଦ ମୁଣ୍ଡ ଟେକିଛି। ଦଳିତ ସାହି ନିକଟରେ ଅଟକିଛି ପାଇପ୍ ବିଛାଇବା କାର୍ଯ୍ୟ। ଫଳରେ ଗାଁକୁ ପାନୀୟ ଜଳ ଯୋଗାଣରେ ବିଳମ୍ବ ହେବାରେ ଲାଗିଛି। ଗାଁର ଏକ ପ୍ରଭାବଶାଳୀ ବ୍ୟକ୍ତିଙ୍କ ହସ୍ତକ୍ଷେପ ଫଳରେ ଏପରି ପରିସ୍ଥିତି ଉପୁଜିଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଦଳିତ ସାହିର କିଛି ବ୍ୟକ୍ତିଙ୍କ ଘର ପିଣ୍ଡା ଏବଂ ପାଚେରୀ ଭାଙ୍ଗି ସେହି ସ୍ଥାନରେ ପାଇପଲାଇନ୍ ଖୋଳି ନେବାକୁ ଜିଦ୍ ଧରିଥିବା ଲୋକ ଅଭିଯୋଗ କରିଛନ୍ତି। ସେ ନିଜ ଗାଁର ବହୁ ପରିମାଣର ସରକାରୀ ଜମି ଜବରଦଖଲ କରିଛନ୍ତି। ଗରିବ ଦଳିତ ଲୋକଙ୍କ କବ୍ଜାରେ ଥିବା ଜମି ଛଡ଼ାଇ ନେବାକୁ ସେ ଠିକାଦାର ଏବଂ ପ୍ରଶାସନ ଉପରେ ଚାପ ପକାଉଥିବା ମଧ୍ୟ ଅଭିଯୋଗ ହୋଇଛି। ପୋଲିସ ପକ୍ଷରୁ ନକ୍ସଲ ଯୋଡ଼ି ବିବାହ କାର୍ଯ୍ୟକ୍ରମ। ଛତିଶଗଡ଼ ରାଜ୍ୟ ଗରିଆବନ୍ଦ ଜିଲ୍ଲା ମୁଖ୍ୟାଳୟରେ ପୋଲିସ ପ୍ୟାରେଡ୍ ଗ୍ରାଉଣ୍ଡରେ ନକ୍ସଲ ଯୋଡ଼ି ବିବାହ ହୋଇଛି। ନକ୍ସଲ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା ସହିତ ପୋଲିସ ପକ୍ଷରୁ ଏହି ଅଭିନବ ପଦକ୍ଷେପ ନିଆଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥିଙ୍କ ସମେତ 5 ଜଣ ନବବିବାହିତ ଦମ୍ପତିଙ୍କୁ ପ୍ରତ୍ୟେକ 35,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ଜିଲ୍ଲା ପ୍ରଶାସନ ମହିଳା ଏବଂ ଶିଶୁ ବିକାଶ ବିଭାଗକୁ ଅଭିନନ୍ଦନ ଜଣାଇଛନ୍ତି। ଏହା ଏକ ଭଲ କଥା ଯେ ଲୋକମାନେ ବର୍ତ୍ତମାନ ଏକାଠି ବିବାହ କରିବାକୁ ରାଜି ହୋଇଛନ୍ତି। ବିବାହରେ ଜଡ଼ିତ ଉଭୟ ପକ୍ଷଙ୍କୁ ସେ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଇଛନ୍ତି। କାଠ ଚାଲାଣ ବେଳେ ଧରାପଡ଼ିଲା। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ବେଆଇନ ଭାବରେ କାଠ ଚାଲାଣ ହେଉଥିବା ବେଳେ ଧରାଯାଇଛି। 57 ନମ୍ବର ରାଜ୍ୟ ରାଜପଥ ବାଡ଼ସରିଷା ନିକଟରୁ କାଠ ବୋଝେଇ ମେସିନ୍ ରିକ୍ସାକୁ ଜବତ କରିଛି ଉଦୟପୁର ବନ ବିଭାଗ। ଏହା ସହିତ ମେସିନ୍ ରିକ୍ସା ଚାଳକଙ୍କୁ ଗିରଫ କରାଯାଇଛି। ରିକ୍ସାରେ ଯାଉଥିବା କାଠର ଆନୁମାନିକ ମୂଲ୍ୟ 20,000ରୁ ଉର୍ଦ୍ଧ୍ୱ ହେବା ଜଣାପଡ଼ିଛି। ମଙ୍ଗଳବାର ସକାଳେ ପ୍ରାୟ 7ଟା ସମୟରେ ଗୋଟିଏ ମେସିନ୍ ରିକ୍ସାରେ 20,000ରୁ ଅଧିକ ଟଙ୍କାର ନିମ୍ବ କାଠ ବୋଝେଇ ହୋଇ ଚାଲାଣ ହେଉଥିଲା। ଭୋଗରାଇରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ବାଡ଼ସରିଷା ନିକଟରେ ଉଦୟପୁର ନିକଟରେ ଏହା ଧରାପଡ଼ିଥିଲା। କମ୍ବଳ ବେପାର ନାଁରେ ଉତ୍ତରପ୍ରଦେଶକୁ ଗଞ୍ଜେଇ ଚୋରା ଚାଲାଣ। ଚାଲାଣ ବେଳେ ଡାଙ୍ଗ ସୋରଡ଼ା ନିକଟରୁ ଟାଟା ଏସି ଗାଡ଼ିରୁ 1 କ୍ୱିଣ୍ଟାଲ 79 କେଜି ଗଞ୍ଜେଇ ସହିତ 11,000 ଟଙ୍କା ମୁନିଗୁଡ଼ା ପୋଲିସ ଜବତ କରିଛି। ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। ଯାଞ୍ଚ ସମୟରେ ସେହି ଗାଡ଼ିରୁ 8ଟି ବସ୍ତାରେ ଥିବା 1 କ୍ୱିଣ୍ଟାଲ 79 କେଜି ଗଞ୍ଜେଇ ଜବତ କରାଯାଇଛି। ତା ସହିତ ବ୍ୟବହୃତ ଗାଡ଼ି 11,000 ଟଙ୍କା ଜବତ କରିବା ସହିତ 2 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତିମାନେ ଉତ୍ତରପ୍ରଦେଶ ମୁଜାଫର ଅଞ୍ଚଳର ଉଦୟ ସିଂ ଏବଂ ଅନିଲ କୁମାର ବୋଲି ଜଣାପଡ଼ିଛି। ଖୁଣ୍ଟାରୁ ଭୁବନେଶ୍ୱର ହାଇଟେକ୍ ଲମ୍ବିଛି ମଦ ସାମ୍ରାଜ୍ୟ। ଲମ୍ବିଛି ଚେର, ଚାଲିଛି ମଦ କାରବାର। ସମସ୍ତଙ୍କୁ ଭକୁଆ ବନାଇ ଯାତ୍ରୀବାହୀ ବସ୍ରେ ପ୍ୟାସେଞ୍ଜର ସାଜି କୋଲ୍ଡଡ୍ରିଙ୍କ୍ସ ବୋତଲରେ ପୁରାଇ ମଦ ନେଉଥିଲେ। ଉଦଳା ପୋଲିସ ବିଳମ୍ବିତ ରାତିରେ ଖୁଣ୍ଟାରୁ ଭୁବନେଶ୍ୱର ଯାଉଥିବା ରାଜାବାବୁ ନାମକ ଏକ ଘରୋଇ ବସ୍ରେ ଚୋରା ଦେଶୀ ମଦ ଯାଉଥିବା ଖବର ପାଇ ଚଢ଼ାଉ କରିଥିଲା। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। ବିଭିନ୍ନ ସ୍ଥାନରେ ପାରଦ ଖସିବା ସହିତ କଲବଲ କରୁଛି ଜାଡ଼। ଦିନ ହେଉ କି ରାତି, ଆଭ୍ୟନ୍ତରୀଣରୁ ଉପକୂଳ ପର୍ଯ୍ୟନ୍ତ ସବୁଠି ଶୀତର ଲହରୀ। ଅନେକ ଜିଲ୍ଲାରେ ପାରଦ 10 ଡିଗ୍ରୀ ତଳେ ରହିଛି। ଆହୁରି 24 ଘଣ୍ଟା ଯାଏଁ ଶୀତ ଲହରୀ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। କୋରାପୁଟ ପରବ ମଞ୍ଚରେ ନାଚିଲେ ମନ୍ତ୍ରୀ ସୁରେଶ ପୂଜାରୀ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କଳାକାରଙ୍କ ସହ ମିଶି ମଞ୍ଚରେ ନାଚୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସେପଟେ ନାଚକୁ ମନଭରି ଉପଭୋଗ କରିଥିଲେ ଉପସ୍ଥିତ ଦର୍ଶକ।